ଜୟ ଜଗନ୍ନାଥ ST family. ଆଜି ଆମ ଗେଲିକୁ ବହୁତ କଷ୍ଟ ହେଲାଣି। ଫିଜିଓଥେରାପି କରିବା ପୂର୍ବରୁ ହିଁ ଗେଲି ବସିକି ରେଡ଼ି ହେଉଥିଲା। ସେ ଟାଇମ୍ରେ ଗୋଟେ ପବନ ଏତେ ଜୋରରେ ଦେଲା ଯେ କବାଟଟା ଆସିକି ପୁରା ଧାଡିକିନା ପିଟି ହେଲା। ତ ସେ ଯେଉଁ ସାଉଣ୍ଡଟା ହେଲା, ଏତେ ଜୋରରେ ଧଡ଼ିକିନା ଯେଉଁ ସାଉଣ୍ଡଟା ହେଲା, ସେଥିରେ ମାନେ ପୁରା ଏମିତି ଗୋଟେ ମାନେ ପିଠି ଜାଗାରେ ଯେଉଁ ଧକ୍କର ଲାଗିଯାଏ, ଯେଉଁ କଷ୍ଟଟା ହୁଏ, ଧକ୍କିନା ଡାକେ, ତ ସେଇଟା କଷ୍ଟ ହେବା ସହିତ ଘାଟା ବି ପେନ୍ ହେଉଛି। ଯେତିକି ବି ହେଇପାରିବ ସେତିକି ଫିଜିଓଥେରାପି କରିବ ବୋଲି ମାନେ ସ୍ଥିର କରିକି ଆସିକି ଏଠି ବସିଛି ଫିଜିଓଥେରାପି କରିବା ବୋଲି। ଟ୍ରାଏ କରିବ, ଦେଖିବ କିଛି ଥର, ଯଦି ମାନେ ଭଲ ଲାଗିଲା ଆଗକୁ କଣ୍ଟିନ୍ୟୁ କରିବ ଫିଜିଓଥେରାପି।
ଜଗା କାଳିଆରେ।
ଯାହା ହେଲେ ବି ଏବେ ହାତ ଉପରେ ସବୁ ମାନେ ଇଏ ଦେଇକି ସେ ପରିଶ୍ରମଟା କରୁଛି। ହାତ ହିଁ ଏବେ ତାର ଶକ୍ତି।
ହାତ କମ ପ୍ରେସର ହଉଛି ନା କଣ କଷ୍ଟ ହଉଛି?
ମୋ ଜଗା କାଳିଆରେ କାଳିଆରେ।
ବହୁତ କଷ୍ଟ ହଉଛି।
ପୁରା ପେନ୍ ହଉଛି ନା, ହ୍ୟାଣ୍ଡେଲ କରିପାରୁନି।
ବହୁତ ଜୋରେ ପେନ୍।
ହଁ, ଜଣା ପଡୁଛି ତ ମୁହଁରୁ ତ ଶବ୍ଦ, ଯୋଉ ଗୀତଟା ବି ବାହାରୁଛି ପୁରା ମାନେ ପାଟିରୁ ଶବ୍ଦ ବାହାରୁନି।
ବାହାରୁନି ତାର ଗୀତ ଖୁସିରେ ବାହାରେ।
ଗାଇ ବି ପାରୁନି।
ଆଉ କଷ୍ଟ ହଉଛି।
ସେଇଠି ପଳେଇ
ଖରାକୁ ଟିକେ ଯିବୁ ନା? ହେଲା ନା, ହେଇଗଲା। କରିକି ତାପରେ ପଳାନ୍ତେ।
ଜର ନାଗୁଛି ମୁଣ୍ଡର।
ଟିକେ ରେଷ୍ଟ ନେଲେ କାଲିକି ପୁଣି ଆଉ ଟିକେ ଷ୍ଟ୍ରେଙ୍ଗଥ ଆସିବ, କାଲିକି କରିବୁ ଭଲ।
ଜର କୁହୁରିକି
ଆଜି କଲେ ପୁଣି ୱିକ୍ ପଡିଯିବୁ, ୱିକ୍ ପଡିଗଲେ କାଲିକି ଆଉ କରିପାରିବୁନି।
ଆଉ?
ମାନେ ସେ କହିଲା ଖରାକୁ ଆସିଲେ କାଳେ ମାନେ ଭଲ ଲାଗିବ ଟିକେ, କିନ୍ତୁ ଯୋଉ ଖରାକୁ ଆସିଲେ ଯୋଉ ହାଲକା ଉଷୁମର ଯୋଉ ଉଶ୍ୱାସଟା ପାଇଲା, ମାନେ ତା ଦେହଟା ମାନେ ପୁରା ଢୁଳେଇ ପଡୁଛି। ତ କଥା ଏଠି ଫ୍ୟାମିଲି, ମାନେ ଏଇ ଯୋଉ ଶରୀରର ଯୋଉ ଯନ୍ତ୍ରଣାଟା ହଉଛି ଗେଲିକୁ, ସେଟା ଠାରୁ ଅଧିକ ତାକୁ କଷ୍ଟ ଦଉଛି ଯେତେବେଳେ ସେ ମାନେ କିଛି କରି ନ ପାରୁଛି। ଯେତେବେଳେ ମାନେ ସତରେ 7 ବର୍ଷ ହେଲାଣି, ସତ ସେ କିଛି କରିପାରୁନି, ଗୋଟେ ଜାଗାରେ କେବଳ ରହୁଛି, ବସୁଛି, ଖାଉଛି, ରହୁଛି। ତ ମାନେ ଯୋଉ କରି ନପାରିବା ଜିନିଷଟା ତାକୁ ବହୁତ କଷ୍ଟ ଦଉଛି ମନ ଭିତରେ। ସେଇଟା ଯୋଉ ଆଜି ଯଦି ସେ ଆସିକି ଦିଥର ଠିଆ ନ ହେଇଥାନ୍ତା, ରାତି ସାରା ସେଟା ଭାବି ଭାବି ସେ ପୁରା ୱିକ୍ ପଡ଼ିଯାଇଥାନ୍ତା ଯେ ମୁଁ ଆଜି କରିପାରିଲିନି, ମୁଁ କିଛି କରିପାରିନି, ପୁଣି ଏଇ ବନ୍ଦ ହେଲା, ପୁଣି ଏଇଖିଣା ସବୁ ବନ୍ଦ ଚାଲିବ, ଆଉ ମୁଁ କରିପାରିବିନି, ଆଉ ସେଠିକି ଯିବିନି। ତ ମନ ଭିତରେ ସେଇଟା ମାନେ ତାକୁ ବହୁତ ହର୍ଟ କରିଥାଏ। ଯାହା ହଉ ପଛେ ମୁଁ ଥରେ ପଛେ ଠିଆ ହୁଏ, କିନ୍ତୁ ଯାଇକି ଥରେ ଠିଆ ହେଇକି ସେ ଜାଗାରୁ ଫେରିକି ଆସିବି, କିନ୍ତୁ ମୁଁ ଯିବି। ଟିକେ ଦେଖିବା, ଖରାରେ ଟିକେ ବସ ଏଇଠି। ମାନେ 10-15 ମିନିଟ୍ ବସ ଦେଖିବା।
ଅଧଘଣ୍ଟା ଘଣ୍ଟେ।
ହଁ, ବସିକି ଆମେ ଏଇଠୁ ବସିକି ଆଜି ପୁରା କଥା ହବା। ଏଇଠି ବସିବା, କଥା ହେଇକି ବସିକି ତାପରେ ଯିବା।
ଫୁଟବଲ ମାରିଦେବି ନହେଲେ।
ଫୁଟବଲ ମାରିବୁ ନା? ନାଇଁ, ସେଟା ପାଇଁ ବି ମାନେ ତୋତେ ଗୋଡକୁ ଏନର୍ଜିଟା ପାସ୍ କରିବାକୁ ପଡିବ ନା। ତ ଦେହଟା ଆଜି ୱିକ୍ ହେଇଯାଇଛି ନା। ବରଂ କାଲିକି ଆହୁରି ମାନେ ଦିଟା ଜିନିଷ, ତିନିଟା ଜିନିଷ ଟ୍ରାଏ କଲେ କିଛି ପ୍ରୋବ୍ଲେମ ନାହିଁ। ଠିଆ ହେବା ସହିତ ଫୁଟବଲ ମାରିବା ବା ହଉଛି ସାଇକ୍ଲିଂ କରିବା, ତ ସେଇଟାର ପ୍ରୋବ୍ଲେମ ନାହିଁ। କିନ୍ତୁ ଆଜି ଏନର୍ଜି ମାନେ ସଞ୍ଚିବାଟା ହେଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଆଜି ମାନେ ଶରୀର ବାଲା ଫିଜିଓଥେରାପି କିଛି କରିବାନି, ଆଜି ପୁରା ମନ ବାଲା ଫିଜିଓଥେରାପି କରିବା। ବୋଲ ହେଲା ଲୋ। ଆଜି ଚାଲ ଆମେ ପୁରା ଭଲସେ ପୁରା କଥା ହବା, ଖୁସି ହବା। ବବୁଲ ଆଣୁଛି, ଯାଉଛି ବବୁଲ ଉଡେଇବା ଚାଲ ଆଜି। ବଢିଆ ଲାଗିବ ଲୋ। ହେଲା ଯୋଉ ମାଉସୀ ଆଣିଦେଇନି ନା ତତେ କାଲି ନା ପହରଦିନ ଯୋଉ ଆଣିଦେଇନି ନା ମାଉସୀ, ସେ ଯୋଉ ବବୁଲ ଗୁଡା, ଚାଲ ସେଗୁଡା ଉଡେଇବା ଆଜି। ପବନ ବି ଟିକେ ଟିକେ ଦଉଛି, ଉଡେଇବା, ଭଲ ଲାଗିବ ଚାଲ।
ମୁଁ ଏନର୍ଜି ସଞ୍ଚୁଛି, ଆସୁନାହିଁ, ଖାଲି ଆଖି ବନ୍ଦ ହେଇଯାଉଛି।
ଆଖି ବୁଜି ପଡୁଛି ପୁରା।
ଚାଲ କାଳିଆର ଗୀତ ମିଶିକି ଗାଇବା ଆମେ ଆଜି, ବୋଉଙ୍କୁ ଗାଇବା କରିବା ଚାଲ।
ହେଲେ ପଦାଙ୍କ।
ହଉ।
ତୁ ଗା କାଳିଆ ଗୀତ।
ଆଜି ବୋଉକୁ ଚାଲ ଇମୋସନାଲ କରିଦବା, ଦେଇ କହିବା ଗା ଗୀତ। ST family, ଆଜି ଆମ ବୋଉ ଗୀତ ଗାଇବା, ଆପଣମାନେ ବି ଶୁଣିବେ ସମସ୍ତେ, ହଁ ନା? ଏବେ କରୁଛୁ ଦିନ ଅଧେ ତ ଦେହ ଦୁର୍ବଳ ପଡିବ।
ପଡିବ ନା, ଆମେ କାମ କରୁଛୁ ସବୁବେଳେ।
ଶରୀର କଥା ଭଲ ମଣିଷଙ୍କର ବି ସେଇଆ ହୁଏ।
ଆଜିକାର ଯୋଉ ମାନେ ଚେଷ୍ଟାଟା ତ କମ ହେଇଗଲା ନା କମ।
କାହିଁକି? ତୁ ଭଲ ଥିଲାବେଳେ ତୁ ଆସିକି 50 ଥର ଠିଆ ହେବା ଠାରୁ ମାନେ ଯୋଉ ଦେହ ଯେତେବେଳେ ଦୁର୍ବଳ ହେଇଯାଇଛି, କଷ୍ଟ ହଉଛି, ସେତେବେଳେ ଆସିକି 5 ଥର ଠିଆ ହେବାଟା ବହୁତ ବଡ କଥା।
ମୋ ଜଗା କାଳିଆରେ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳି। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଯୋଉମାନେ ଆଜି ମନର ଏକ୍ସରସାଇଜ ଆମର ହଉଛି, ଗୀତ ଠାରୁ ଆଉ ବେଷ୍ଟ, ମାନେ ମନ ପାଇଁ ଆଉ ବେଷ୍ଟ ଏକ୍ସରସାଇଜ ଆଉ କିଛି ନାହିଁ। ବହୁତ କଷ୍ଟ ହେଲାଣି, ସେ ହ୍ୟାଣ୍ଡେଲ କରିପାରୁନି, କିନ୍ତୁ ଖରାରେ ଟିକେ ବସିକି ଯିବା ଆଉ ଟିକେ ଖରାରେ।
ଭଲ ଲାଗୁଛି ଏଠି ବସିଛି ନା, ବଢିଆ ଲାଗୁଛି।
ପୁରା କାଳିଆର ମୁହଁକୁ ପୁରା ସେମିତି ଚାହିଁତେ ଏନର୍ଜି ଆସିବ ପୁରା।
ତୋର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗା ଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର। ଜଗା ତୋର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗା ଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର। ତୋ କଳା ମୁହଁକୁ ଥରେ ଦେଲେ ଚାହିଁ, ଜୀବନର ଯେତେ ଦୁଃଖ ସବୁ ଯାଏ ଉଭେଇ। ଜଗା ତୋରି ପ୍ରେମରେ ମନ ମୋର କେତେ ବିଭୋର। ଜଗା ତୋର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗା ଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର।
ତତେ କିନ୍ତୁ କୋଉଟା ବେଶୀ ସୁନ୍ଦର ଲାଗେ?
ମତେ କାଳିଆ ଆଖି। ଏଇଟା ଖାଲି ଭରଦ୍ୱାଜ ଠାକୁର ଭାଇନା ଗାଇଛନ୍ତି ବୋଲି ମୁଁ ଗାଇଦଉଛି। ମତେ କିନ୍ତୁ କାଳିଆ ଆଖି ବେଶୀ।
ଗେଲିର ଫିଲିଙ୍ଗସ୍ ହେଲା ମାନେ ଜଗନ୍ନାଥଙ୍କ ଆଖି ତାକୁ ବେଶୀ ପସନ୍ଦ।
କଳା ଡୋଳା ପୁରା ସେତେବେଳେ ଆଙ୍କେ, ମୁଁ ଆଗେ ସେଇଟା ଆଙ୍କେ କାଳିଆର।
ଚକା ଡୋଳା।
ତୁମରି ହାତରେ ଲେଖାଏ ନାଟକ, ଯେଉଁ ନାଟକର ତୁମେ ନିର୍ଦ୍ଦେଶକ, ମୁଁ ତ ନିମିତ୍ତ ଅଭିନୟ କରେ ତୁମ ଇଶାରାରେ। ଦୁନିଆ ମଞ୍ଚରେ ମୋର ଭୁଲ ପାରିବନି ଜମା, ତୁମ ବଡ଼ ପଣେ ଦେବ କ୍ଷମା।
ଦେଖୁଛନ୍ତି ତ ଏଠି ଫ୍ୟାମିଲି, ଆମ ଗେଲି କେତେ ସୁନ୍ଦର ଗୀତ ଗାଉଛି। ସତରେ ବଢିଆ ଗାଉଛି।
ନା ନା ମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗାରେ ମୋ
ଜଗାରେ
କି ଯାଦୁ ଅଛି କହ ତୋର ଚକା ଆଖିରେ। ଟିକେ ଟିକେ ମାନେ ଆକ୍ଟିଭନେସ୍ ଆସୁଛି ବଡିରେ।
ଏଠି ଖରାରେ ବସିଲି ନା, ସେଠି ଭଲ
ମୁଁ ତ ଭାବିଲି ସ୍ୱର ବାହାରିବ ବି ନାହିଁ ପାଟିରୁ।
ଏଠି ସତରେ ସ୍ୱର ଇମ୍ପୋର୍ଟାଣ୍ଟ ବିଲକୁଲ ବି ନୁହେଁ। ତୁ ଯୋଉ ଭାବରେ ଗାଉଛୁ, ଯୋଉମାନେ
ଏନର୍ଜି ବି କେଇଠୁ ଆସୁଛି, ଯାହା ବି ଗାଉଛି ମୁଁ ସେଇଟା ଜାଣିପାରୁନି।
ଯେମିତିକି ତୋ ମନ କଥା ତୁ କାଳିଆକୁ କହୁଛୁ, ସେଇଟା ଭଳି ଶୁଣା ହଉଛି, ଯୋଉଥିପାଇଁ ଏତେ ବହୁତ ସୁନ୍ଦର ଲାଗୁଛି। ସତରେ ବହୁତ ସୁନ୍ଦର। ମାନେ ଆମ ଏଚଡି ଫ୍ୟାମିଲି ବି କହିବେ କେତେ ସୁନ୍ଦର ଲାଗୁଛି। ଏଠି ସତରେ ସ୍ୱର ଇମ୍ପୋର୍ଟାଣ୍ଟ ନୁହେଁ, ତାଳ ଇମ୍ପୋର୍ଟାଣ୍ଟ ନୁହେଁ, ମାନେ କିଛି ଇମ୍ପୋର୍ଟାଣ୍ଟ ନୁହେଁ, କି ଶବ୍ଦ ଭୁଲିଗଲୁ ସେଟା ବି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ହେଲା ମାନେ ତୁ ଯୋଉ ଭାବରେ ଗାଉଛୁ, ଯୋଉ ମାନେ ଯେମିତିକି କାଳିଆକୁ ଏବେ ତୋ ମନ କଥାଟା କହୁଛୁ, ସେଇଟା ହିଁ ଶୁଣା ହଉଛି। ତୋ ମନ କଥା କହୁଛୁ, ତୋ କଷ୍ଟ ଯନ୍ତ୍ରଣା ସବୁ ସେୟାର କରୁଛୁ କାଳିଆକୁ। ବାସ୍ ଇଚ୍ଛା ହଉଛି ଯେମିତି ମାନେ ତତେ ଚାହିଁକି ଏମିତି ଖାଲି ମାନେ ଶୁଣନ୍ତି ବସିକି।
ମୁଁ ଥକି ଯାଇଥିବା ସମୟ, ତୁ ଅଭାଗର ଭବ୍ୟ ଆଳୟ, ମୋ ଅବ୍ୟୟ ଅବ୍ୟୟ, ତୁ ଦାରୁ ବୋଲି ମା ତାରିଣୀ, ମୋ ମନ ଗଢ଼ା ମିଛ କାହାଣୀ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ପେଟିକୁ ଛାଡ଼ି, ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀ ନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ଆରେ କାଳିଆରେ। ଥରେ ଠିଆ ହେଲେ ନା ସିଂହ ବାହାରି ପଡ଼ିବ।
କାଳିଆ ଶକ୍ତି ଦେଇଦେଲା।
ନା, ଶକ୍ତି ନାହିଁ, ଖାଲି ଥରେ ଠିଆ।
ଆଉ ଥରେ ଠିଆ ହେଇକି ଯିବା। ଜୟ ଜଗନ୍ନାଥ। କିନ୍ତୁ ବେଶୀ କରି ହାତ ଗୁଡ଼ାକ କଷ୍ଟ ହେଉଛି। ଏଇଟା ଗୋଡ଼ଟା ସରିଯାଉ, ମାଲିସ କରିଦେବି ହାତ ଗୁଡ଼ା ବି। ବେଶୀ କରି ପାପୁଲି ଆଉ ରିଷ୍ଟ ଗୁଡ଼ାକ ବହୁତ ପେନ୍ ହେଉଛି। ବୋଉ ବି ପୁରା ଗରମ ଗରମ ଖାଇବା ନେଇ ଆସିଲେଣି।
ଦି ଜଣ ମିଶିକି ଖାଇଦବ। ଛତୁର ଗୋଟେ ଆଇଟମ କରିଛି, କେରମ ଲାଗିବ କହିବ।
ହଁ।
ଗରମ ଗରମ ଖାଇଦିଅ, ଭଲ ଲାଗିବ। ଖାଇଦବୁ ମା, ଆଉ 2 ଦିନର ଭଲ ଭାତ ଖାଉନି, କଷ୍ଟ ହଉଛି ବୋଲେ।
ଆମେ ଟିକେ ଖାଇଥାନ୍ତ।
ନା, ମୁଁ ଖାଇବିନି।
ଏଇ ଜାଗାରୁ ହଉଛି କି?
ହଁ, ସେ ଜାଗା ବି ବଥା।
ଏଇଟାରୁ?
ସେଟା ବି ବଥା।
ହଁ, ଏଇ ଜାଗାଟା ଟିକେ ମାନେ କେମିତି ହାଲକା କଳାର କଣ ପଡିଛି ନା ଗୋଟେ କେରେ କଣ ଭଲ ଲାଗୁଛି ନା ଏମିତି?
ହୁଁ।